ରେ ଏବେ ପଇସା ବରସୁଛି। କୁବେର ମହାରାଜ ପୁରା ଦୟା କରିଛନ୍ତି, କାରଣ ଆଗକୁ ଆସିବାକୁ ଯାଉଛି ତିନି ତିନିଟା ଦମଦାର ଫିଲ୍ମ, ରାବଣ, ଲ୍ୟାଣ୍ଡଫଲ୍ ଆଉ ଗୋଟିଏ ହେଉଛି ମନଷ୍ଟର। ହଁ ଆଜ୍ଞା, ମନଷ୍ଟରରେ ସେଇ ଚର୍ଚ୍ଚିତ ନାୟକ ଯିଏକି ଅନୁଭବ ମହାନ୍ତିଙ୍କଠୁ ତାଙ୍କର ଗୋଟେ ଫିଲ୍ମ ଛଡ଼େଇ ନଥିଲେ। ତା ଫିଲ୍ମ ନାଁ ହେଉଛି I love you two. କାରଣ I love you two ସିନା ଫ୍ଲପ୍ ହେଇଥିଲା, କିନ୍ତୁ ଆଦିତ୍ୟ ତାଙ୍କର ଛାପ ଛାଡ଼ି ଯାଇଥିଲେ। ମନଷ୍ଟରକୁ ଆଦିତ୍ୟ କେତେ ଜଷ୍ଟିଫାଏ କରିବେ, ମନଷ୍ଟରକୁ ଆଦିତ୍ୟ କେତେ ସେତିକି ମାନେ ଓଡ଼ିଶା ଦର୍ଶକଙ୍କ ପାଖରେ ପହଞ୍ଚେଇବେ, ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ଆଦିତ୍ୟ। ଆଦିତ୍ୟ କହିଲେ ଭାସ୍କର ବା ସୂର୍ଯ୍ୟ କୁହେ, କାରଣ ସୂର୍ଯ୍ୟଙ୍କ କିରଣ ଯେମିତି ଧରାପୃଷ୍ଠରେ ସମସ୍ତଙ୍କ ପାଖରେ ପହଞ୍ଚେ, ସେମିତି ଆଦିତ୍ୟ ବର୍ତ୍ତମାନ ମନଷ୍ଟର ନେଇକି ଆସୁଛନ୍ତି ଅନୁଭବ ମହାନ୍ତିଙ୍କୁ ଟକ୍କର ଦେବା ପାଇଁ। ତାଙ୍କୁ ଟକ୍କର ଦେବେ ପୁଣି ଲ୍ୟାଣ୍ଡଫଲ୍ରେ ସବ୍ୟସାଚୀ। ସବ୍ୟସାଚୀ ତ ଆପଣ ଜାଣିଥିବେ, ଯେଉଁଥିରେ ସେ ଆକ୍ଟିଂ କରନ୍ତି ସେଥିରେ ନିଜକୁ 100% ସମର୍ପଣ କରିଥାନ୍ତି। ଆପଣ ରାଣ୍ଡିପୁଅ ଅନନ୍ତା ଦେଖନ୍ତୁ, ପୁଷ୍କରା ଦେଖନ୍ତୁ, ସେଥିରେ ସିଏ କମ୍ ଓଜନ ବି ବେଶ, ମାନେ ନିଜକୁ କେତେ ରାଣ୍ଡିପୁଅ ଅନନ୍ତାରେ ସିଏ ନିଜକୁ କେତେ ମୋଟା କରିଥିଲେ, କିନ୍ତୁ ଏବେ ଲ୍ୟାଣ୍ଡଫଲ୍ରେ ତାଙ୍କୁ ଗୋଟିଏ ଭଲ ଲୁକ୍ରେ ଦେଖିବାକୁ ମିଳିବ। କିନ୍ତୁ ଅନୁଭବ ମହାନ୍ତି ଯେଉଁ ଗାଲୁ ପେଲୁଛନ୍ତି ସମସ୍ତଙ୍କୁ, ମାନେ ଓଡ଼ିଶାବାସୀଙ୍କୁ ସିଏ ପୁରା ଭୁଆଁ ବୁଲଉଛନ୍ତି। ତାଙ୍କୁ କହୁଛନ୍ତି କି ଆମେ ରାବଣ ଆଣିବୁ। 2023ରୁ 2026 ହେଇଗଲାଣି, ରାବଣ ଆସିବ ତ କେବେ ଆସିବ? ଯଦି ରାବଣ ଆସେ 2026 ସେଇ ଦୁର୍ଗା ପୂଜାରେ ଆସିବ, କିନ୍ତୁ ରାବଣ ଆସିବ ତ ଏଇଟା ବି ସସ୍ପେନ୍ସ। କାରଣ ଅନୁଭବ ମହାନ୍ତିଙ୍କର ଯେଉଁ ଡାଇଲଗ୍ ମାରି ସେ ଲୋକକୁ ସସ୍ପେନ୍ସ କରାଉଛନ୍ତି, ଲୋକକୁ ଭୁଆଁ ବୁଲଉଛନ୍ତି। କୁହା ଚାଲିଛି କି ରାବଣର ସୁଟିଂ ଚାଲିଛି, କିନ୍ତୁ ସତରେ କ'ଣ ଦୁର୍ଗା ପୂଜାରେ ରାବଣ ଆସିବ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଯଦି ଆସିବ, ଏଇଟା ଓଡ଼ିଆ ଫିଲ୍ମର ଗୋଟିଏ ମାଇଲ୍ ଷ୍ଟୋନ୍ ହେବ। କାରଣ କର୍ମକୁ ଯଦି ଏଇଟା କାଟିପାରିବ ଅନୁଭବ, ନିଜ ରେକର୍ଡ଼ ନିଜେ ଭାଙ୍ଗିବେ। କିନ୍ତୁ ବୋଉ ବୁଟୁ ଭୂତର ରେକର୍ଡ଼ କ'ଣ ଭାଙ୍ଗିପାରିବ? ବାବୁଶାନକୁ କ'ଣ ପଛରେ ପକାଇ ପାରିବ ଅନୁଭବ ମହାନ୍ତି? ସେଇଟା ଦେଖିବାକୁ ବାକି ରହିଲା। ଆଉ ନିହାତି ଆପଣ କମେଣ୍ଟ ମାଧ୍ୟମରେ କହିବେ, କ'ଣ ରାବଣ ବୋଉ ବୁଟୁ ଭୂତର ରେକର୍ଡ଼ ଭାଙ୍ଗିପାରିବ? 20 କୋଟିରୁ ଏବଭ ଇନକମ୍ କରିପାରିବ? କାରଣ ଏତେ ସାରା ସସ୍ପେନ୍ସରେ ଲ୍ୟାଣ୍ଡଫଲ୍ ବି ଆସୁଛି। ଲ୍ୟାଣ୍ଡଫଲ୍ ସେଇ କାହାଣୀ ଯାହାକି 1999 ମସିହା ବାତ୍ୟା ଉପରେ ଆଧାରିତ ହେବ, ଆଉ ରାବଣ ଗୋଟିଏ ମାମୁଲି କମନ୍ ମ୍ୟାନ୍ ଉପରେ ଆଧାରିତ ଫିଲ୍ମ। କିନ୍ତୁ ମନଷ୍ଟର ସିଏ ନିଜେ ଗୋଟିଏ ମନଷ୍ଟର, କାରଣ ସିଏ କେବେ ପାପକୁ ସଂହାରିବା ପାଇଁ ମନଷ୍ଟର ଆସେ। ଲ୍ୟାଣ୍ଡଫଲ୍ରେ ତ 10 କୋଟି କାଳେ ଖର୍ଚ୍ଚ ହେବ, ଆଉ ଆଦିତ୍ୟଙ୍କର ଫିଲ୍ମରେ 12 ନା 13 କୋଟି ଖର୍ଚ୍ଚ ହେବ, ଆଉ ରାବଣରେ ନିହାତି 15ରୁ 17 କୋଟି ଖର୍ଚ୍ଚ ହେବ। ତ ଦେଖିଯାଉ, ଏତେ ଟଙ୍କା ତ ଓଡ଼ିଶା ଇଣ୍ଡଷ୍ଟ୍ରିରେ କେଉଁଠୁ ଆସିବ, ସେଇଟା ତ ମା ଗଙ୍ଗେଇ ଜାଣେ। କିନ୍ତୁ ରାବଣ ମୋତେ ଲାଗୁଛି ଟକ୍କର ଦେବ ସବୁ ଫିଲ୍ମ, କାରଣ ଅନୁଭବ ମହାନ୍ତିଙ୍କର ପବ୍ଲିସିଟି, ଅନୁଭବ ମହାନ୍ତିଙ୍କର ହାଇଟ୍, ଫିଗର ଏଇ ଦୁଇ ଜଣଙ୍କୁ ପଛରେ ପକାଇ ପାରିବେ। କିନ୍ତୁ ଆଦିତ୍ୟ ଛାଡ଼ିବା ଲୋକ ନୁହଁ। "मरेंगे लेकिन छोड़ेंगे नहीं" ଆଦିତ୍ୟ ଏଇଭଳି ଡାଇଲଗ୍ ମାରୁଛନ୍ତି। ତ ଦେଖାଯାଉ କ'ଣ ହେବ ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ।